ଆମେ ଆପଣମାନଙ୍କୁ ସେ ଓମ୍ଭେଲି, ଟିଟଲାଗଡ଼ର ଓମ୍ଭେଲି ଇନଷ୍ଟିଟ୍ୟୁସନରୁ ଆମେ ଆପଣମାନଙ୍କୁ ସେ ସିଧା ଚିତ୍ର ଦେଖାଉଛୁ, ଯେତେବେଳେ କି ଏଇ ଓମ୍ଭେଲି ନାଁରେ ଏଇ ଟିଟଲାଗଡ଼ ଅଞ୍ଚଳର ଜଣେ ସଚେତନ ନାଗରିକ, ଜଣେ ରାଜନୀତିଜ୍ଞ ହରି ବୈଦାର, ସେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି, ଯାହାକି ସୂଚନା ଅଧିକାର ଆଇନରେ ଏହାର ତଥ୍ୟ ମାଗିଥିଲେ। ଏଇ ଓମ୍ ଭ୍ୟାଲି ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଯେତେବେଳେ କି ରହିଛି, ଗୋଚର ଜାଗାକୁ ଜବରଦଖଲ କରି ପାଖାପାଖି 10 ଏକରରୁ ଅଧିକ ଯେଉଁ ଗୋଚର ଜାଗାକୁ ଅକ୍ତିଆର କରି ଏ ଓମ୍ଭେଲି ଇନଷ୍ଟିଟ୍ୟୁସନ୍ କରାଯାଇଛି ବୋଲି ବର୍ତ୍ତମାନ ସେ ଅଭିଯୋଗ ଆଣିଛନ୍ତି ଏବଂ ସେ ହାଇକୋର୍ଟରେ ଏକ ପିଟିସନ୍ ମଧ୍ୟ ଦାଖଲ କରିଥିଲେ। ବର୍ତ୍ତମାନ ଆମେ ଏଇ ଓମ୍ଭେଲି ଇନଷ୍ଟିଟ୍ୟୁସନ୍ ସମ୍ମୁଖରୁ ସେ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଯେତେବେଳେ କି ଅଭିଯୋଗ ରହିଛି, ଏ ଇନଷ୍ଟିଟ୍ୟୁସନ୍ ପାଖାପାଖି ସରକାରୀ ଜମି, ଗୋଚର ଜମି ପାଖାପାଖି 10.5 ଏକରରୁ ଉର୍ଦ୍ଧ୍ୱ ଜମିକୁ ଅକ୍ତିଆର କରି ଏଠି ବାଉଣ୍ଡ୍ରି ୱାଲ୍ ଦିଆଯାଇଛି। ତେବେ ନିହାତି ଭାବରେ ଆମେ ଆପଣମାନଙ୍କୁ ଦେଖାଉଛୁ, ଜଣେ ସଚେତନ ନାଗରିକ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ଯେ ଏଇ ଯେଉଁ ଓମ୍ଭେଲି ସ୍କୁଲ ନିର୍ମାଣ କରାଯାଇଛି ଏବଂ ଏଠି ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଉଛି, କିନ୍ତୁ କେଉଁ ସ୍ୱାର୍ଥରେ ବର୍ତ୍ତମାନ ଏଠି ପାଖାପାଖି 10 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମିକୁ ଅକ୍ତିଆର କରାଗଲା ଏବଂ ଗୋଚର ଜାଗାକୁ ଜବରଦଖଲ କରି ଏ ଇନଷ୍ଟିଟ୍ୟୁସନ୍ ନିର୍ମାଣ କରାଗଲା, ଯାହାକୁ ଜଣେ ସଚେତନ ନାଗରିକ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି, ହାଇକୋର୍ଟରେ ପିଟିସନ୍ ଦାଖଲ କରିଛନ୍ତି ଏବଂ ହାଇକୋର୍ଟର ପିଟିସନ୍ କ୍ରମେ ସବ୍ କଲେକ୍ଟରକୁ ଚିଠି ମଧ୍ୟ କରାଯାଇଛି, ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି। ସବ୍ କଲେକ୍ଟର ଯେଉଁ ସ୍ଥାନୀୟ ତହସିଲଦାରଙ୍କୁ ମଧ୍ୟ ଚିଠି କରିଛନ୍ତି, କିନ୍ତୁ ପ୍ରଶାସନ ଏ ଦିଗରେ କୌଣସି ପ୍ରକାର ଆକ୍ସନ୍ ନ ନେବା ବର୍ତ୍ତମାନ ସେ ଚିନ୍ତା ପ୍ରକଟ କରିଛି।
ଜବରଦଖଲ ଉପରେ ମାଟିଆ ମାଗିଥିଲି, ସେଟା ହେଲା ଗୋଚର ଜମି ଜବରଦଖଲ ଉପରେ ଗୋଟେ 10 ଏକର 50 ଡିସମିଲ, ଯେନ୍ଟା ଓମ୍ଭେଲି ସ୍କୁଲ ଗୋଚର ଜମି ଜବରଦଖଲ କରିଛେ, ତା ନାଁରେ ଏନକ୍ରୋଚମେଣ୍ଟ କେସ୍ ହେଇଥିଲା। ତାର ଉପରେ ହାଇକୋର୍ଟ ବି ଗୋଟେ ଅବଜରଭେସନ୍ ଦେଲାନ, ସେଟା ଜାଗା ଖାଲି କରବାର୍ ଲାଗି। ତାପରେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ଟିଲାଡ଼ ମୁଇଁ କରିଥିଲି। ଉପଜିଲ୍ଲାପାଳ ବି ଡାଇରେକ୍ସନ୍ ଦେଲେନ ତହସିଲଦାରକେ। ଏଇଟା 20/9/24ରେ ସବ୍ କଲେକ୍ଟର ଡାଇରେକ୍ସନ୍ ଦେଇଛନ୍, ତାଙ୍କର ଚିଠି ନମ୍ବର 5377, 20/9/24ରେ ଡାଇରେକ୍ସନ୍ ଦେଇଛନ୍ ତହସିଲଦାରକେ ଯେ ତୁଇ ଜାଗା ଖାଲି କରା, ପଇସା ଇମ୍ପୋଜ କର, ଓପିଏଲ୍ ଆକ୍ଟରେ କେସ୍ ବୁକ୍ କର ଏବଂ ଜାଗା ଭେକେଟ୍ କରବାର ତାର ବ୍ୟବସ୍ଥା କର। ତାରପରେ ହାଇକୋର୍ଟ ବି ଅବଜରଭେସନ୍ ଦେଇଛନ୍, କିନ୍ତୁ ସବ ତହସିଲଦାର ଟିଟଲାଗଡ଼ ନା ସବ୍ କଲେକ୍ଟର କଥା ମାନୁଛନ୍ ନା ହାଇକୋର୍ଟର କଥା ମାନୁଛନ୍। ଚିଠିରେ ଲେଖା ହେଇଛି ଦୀପକ କୁମାର ସାହୁ ବୋଲି, ଯାହାକି ଚିଠି ହେଇଛି, ଯାହାକି ଯାହା ନାଁରେ କେସ୍ ହେଇଛି, ତାର ନାଁ ଲେଖା ହେଇଛି ଚିଠିରେ। ସବ୍ କଲେକ୍ଟର ଚିଠିରେ ଲେଖୁଛେ, ଏନେ ଲେଖା ହେଇଛି "Om Valley School care of Shri Deepak Kumar Sahu, son of late Jyoti Prakash Sahu." ଏଟା ଚିଠିରେ ମେନସନ୍ କରାହେଇଛି। ସବ୍ କଲେକ୍ଟର ଚିଠି ଲେଖିଛନ୍, ମୁଇଁ ତ ଚିଠି ନାଇଁ ଲେଖି। ଏଟା ହାଇକୋର୍ଟରେ ବି ଗୋଟେ କେସ୍ ହେଇଛି ଜବରଦଖଲ ଉପରେ, ହାଇକୋର୍ଟରେ କେସ୍ ହେଇଛି। ହାଇକୋର୍ଟ ଅବଜରଭେସନ୍ ଦେଇଛି, ଏଟା ଯେହେତୁ ସେଟେଲ୍ ନାଇଁ ହେଇପାରେ, ଗୋଚର ଜମି ସେଟେଲ୍ ନାଇଁ ହେଇପାରେ, ଗୋଚର ଜମି ଜବରଦଖଲ କରୁଥିବାରୁ ଗାଈ ଗୋରୁ ମାନେ ରାସ୍ତା ଉପରେ ବୁଲୁଛନ୍, ସହର ଭିତରେ ଆକ୍ସିଡେଣ୍ଟ ହଉଛେ, ଇତାର ଉପରେ କାହାର ଧ୍ୟାନ ନାଇଁ ଦେବା। ଯଦି ଗୋଚର ଜମି ଜବରଦଖଲ ନାଇଁ ହେତା, ସେନେ ଗୋଶାଳା ବନା ହେଇପାରତା, ଗାଈ ମାନେ ସେନେ ରହିତେ, ଗାଈ ଗୋରୁ, ଟ୍ରାଫିକ ସବୁ ଟ୍ରାଫିକ ଜାମ୍ ନାଇଁ ହେତା। ଏସବୁ ଜିନିଷ କିଏ ଆଖି ରଖବାର ନାଇଁ।
ତେବେ ନିହାତି ଭାବରେ ରାସ୍ତା ଉପରେ ଯେତେବେଳେ ଏତେ ବଡ଼ ଇନଷ୍ଟିଟ୍ୟୁସନ୍ ଖୋଲାଯାଇଛି ଏବଂ 10 ଏକର 50 ଡିସମିଲର ଯେଉଁ ଗୋଚର ଜାଗାକୁ ଅକ୍ତିଆର କରାଯାଇଛି, କାହା ସ୍ୱାର୍ଥରେ କରାଯାଇଛି ବୋଲି ବର୍ତ୍ତମାନ ଲୋକେ ପ୍ରଶ୍ନ କରିଛନ୍ତି ଏବଂ ଏ ଦିଗରେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ଗ୍ରହଣ କରାଯାଉ ନାହିଁ, ଯେତେବେଳେ କି ଉପଜିଲ୍ଲାପାଳକୁ ହାଇକୋର୍ଟରୁ ନିର୍ଦ୍ଦେଶ ଆସିସାରିଛି ଏବଂ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଉଛି। ତେବେ ମୋର ସହଯୋଗୀ ଆପଣମାନଙ୍କୁ ଦେଖାଇବେ, ଆପଣଙ୍କର ପଛପଟେ ଯେଉଁ ଇନଷ୍ଟିଟ୍ୟୁସନ୍ ରହିଛି ଓମ୍ଭେଲି ଇନଷ୍ଟିଟ୍ୟୁସନ୍, ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ସେ ଓମ୍ଭେଲି ଇନଷ୍ଟିଟ୍ୟୁସନର ଚିତ୍ର। ବର୍ତ୍ତମାନ ଯେତେବେଳେ କି ଲୋକେ ଅଭିଯୋଗ କରିଛନ୍ତି, ପାଖାପାଖି 10 ଏକର ଉର୍ଦ୍ଧ୍ୱ ଗୋଚର ଜାଗାକୁ ଅକ୍ତିଆର କରି, ସରକାରୀ ଜାଗା ଅକ୍ତିଆର କରି ଏଠି ଏଭଳି ଇନଷ୍ଟିଟ୍ୟୁସନ୍ ଖୋଲାଯାଇଛି ଏବଂ ସରକାର ଏ ଦିଗରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ତେବେ ନିହାତି ଭାବରେ ପୂର୍ବତନ ମନ୍ତ୍ରୀଙ୍କର ମଧ୍ୟ ଏଭଳି ହାତ ରହିଥିଲା ବୋଲି କୁହାଯାଉଛି। ଏ ଦିଗରେ ସରକାର କେବେ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉଛି ନା ନାହିଁ, ବର୍ତ୍ତମାନ ଦେଖିବାର ବାକି ରହିଛି। ବଲାଙ୍ଗୀରରୁ ପବିତ୍ର ମୋହନ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ ପ୍ଲସ।